Welcome to my channel. If you like the video, don't forget to like, share and subscribe.
Hello friends, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲ ଥିବେ। ତ ହଜବେଣ୍ଡଙ୍କର ଦିଟା ରେସିପି ଡିମାଣ୍ଡରେ ଥିଲା, ଗୋଟେ ମାଟିହାଣ୍ଡି ମଟନ ଆଉ ଗୋଟେ ଇଲିଶି କଞ୍ଚା ମାଛ ବେସର। ମାଟିହାଣ୍ଡି ମଟନ ରେସିପି ତ ମୁଁ ଆପଣମାନଙ୍କୁ ସେୟାର କରିଦେଇଛି ପ୍ରିଭିୟସ୍ ଭିଡ଼ିଓରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଇଲିଶି କଞ୍ଚା ମାଛ ବେସର, ହଜବେଣ୍ଡଙ୍କ ହାତ ରନ୍ଧା। ଆଜି ମୁଁ ଦେଖଉଛି ରେସିପିଟା, ଆପଣମାନେ ଦେଖନ୍ତୁ ଆଉ ଘରେ ନିଜେ କରନ୍ତୁ, ତାପରେ ଜାଣିବେ ତ ଆକ୍ଚୁଆଲ ଟେଷ୍ଟଟା କ'ଣ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏବେ ଭିଡ଼ିଓ ସେୟାର କରୁଛି। ଦେଖନ୍ତୁ, ପୁରା ଫ୍ରେଶ୍ ଇଲିଶି ଆସିଛି। ଏବେ ଆମର ମାଛ ଧୁଆ ସରିଯାଇଛି। କଞ୍ଚା ମାଛର ରେସିପିଟା ଆଜି ଆମକୁ ବାବୁ ଶିଖେଇବେ। ଏଠି କେମିତି କ'ଣ ହେବ ମୁଁ ଜମା ଜାଣିନି। ଏଥିରେ କ'ଣ କ'ଣ ସବୁ ପଡ଼ିବ ଆପଣମାନେ ଦେଖନ୍ତୁ। ପ୍ରଥମେ ଏଥିରେ ପଡ଼ିଲା 2 ଚାମଚ ଫ୍ରେଶ୍ ଦହି। ତାପରେ ଏଥିରେ ପଡ଼ିଯାଇଛି 2ଟା ଟେବୁଲ ସ୍ପୁନ୍ ହଳଦୀ। ତାପରେ ଏଥିରେ ପଡ଼ିଲା 2ଟା ଟେବୁଲ ସ୍ପୁନ୍ ଲୁଣ, ଗୋଟେ ବଡ଼ ଟେବୁଲ ସ୍ପୁନ୍ ଲଙ୍କାଗୁଣ୍ଡ ପାଉଡ଼ର। ଲୁଣ, ହଳଦୀ, ଲଙ୍କା ପାଉଡ଼ର ପଡ଼ିକି ଆମର ମ୍ୟାରିନେଟ୍ ହେଲା।
ମସଲା ପାଇଁ ଏଠି ଆମର 3ରୁ 4ଟା ଟେବୁଲ ସ୍ପୁନ୍ ଧଳା ସୋରିଷ, ଗୋଟେ ଟେବୁଲ ସ୍ପୁନ୍ ଗୋଟା ଜିରା, 2ଟା ଟେବୁଲ ସ୍ପୁନ୍ କଳା ସୋରିଷ, ତିନୋଟି ରସୁଣକୁ ଚୋପା ଛଡ଼େଇକି ନିଆହେଇଛି ଆଉ 4ରୁ 5ଟି ଲଙ୍କା। ଆମର ଏଠି ଛୁଆ ତ ମସଲା, ସୋରିଷ ମସଲା ତରକାରୀ, ଇଲିଶି ମାଛ ବି ଏମାନେ ବହୁତ କଣ୍ଟା, ସେମାନେ ଖାଇପାରନ୍ତିନି। ତେଣୁ ଆମର ଏଠି ଟିକେ ରାଗ ଅଧିକ ହେଉଛି। ଏବେ ଏହାର ଏକ ଫାଇନ୍ ପେଷ୍ଟ ବନେଇ ଗୋଟେ ପାତ୍ରକୁ ବାହାର କରିଦେଇଛନ୍ତି। ଏଥିରେ ଆମର କ'ଣ ହେବ ନା ପାଣି ମିଶା ହେବ। ପାଣି ମିଶା ହେବ କ'ଣ ପାଇଁ ନା ଆମେ କେବଳ ଉପରୁ ମସଲା ଗୁଡ଼ା ଛାଣିକି ପକାଇବୁ, ତଳ ଚୋପା ଗୁଡ଼ାକ ପକାଇବନି। ଚୋପା ପକାଇଲେ ପେଟ ଖରାପ ହେବ। ସେଥିପାଇଁ ଆମର କ'ଣ ହେବ, ଏମିତି ପାଣି ମିଶାଇ ଦେବେ। ମୁଁ ଜାଣିନି ସମସ୍ତେ ଏମିତି ଡାଇରେକ୍ଟ ପକାଇ ଦିଅନ୍ତି, କିନ୍ତୁ ଏଇଟା ଗୋଟେ ନୂଆ ଜିନିଷ। ଦେଖନ୍ତୁ, ଅନ୍ନେସେସରି ସେ ଚୋପା ଗୁଡ଼ାକ ପକାଇକି ପେଟ ଖରାପ କରିବେନି। ତାପରେ ମସଲାରେ ବି ବହୁତ ଖଦଡ଼ା ଅଂଶ ରହିବ। ତେଣୁ କେବଳ ଆମେ ତାର ପାଣିଟାକୁ, ସୋରିଷ ପାଣିଟାକୁ ପକାଇବା, ତାର ଖଦଡ଼ା ଅଂଶଟାକୁ ଫୋପାଡ଼ି ଦେବା।
ଆଳୁକୁ ଲମ୍ବା ଲମ୍ବା ସାଇଜ୍ର କାଟିଦେବେ। ଦେଖନ୍ତୁ, ଗୋଟେ ସାଇଡ଼କୁ ତିନି ପିସ୍ ଆଉ ଗୋଟେ ସାଇଡ଼କୁ ତିନି ପିସ୍, ଏମିତି କରିକି ସବୁ କଟା ହେଇଯିବ।
ଏଠି ଆମର 800 ଗ୍ରାମ ଇଲିଶି ମାଛ ପାଇଁ ତିନୋଟି ମିଡ଼ିୟମ୍ ସାଇଜ୍ର ଟମାଟୋ କଟା ହେଉଛି। ବେସର ତରକାରୀ ଟିକେ ଖଟା ହେଲେ ଭଲ ଲାଗେ। ଆପଣ ଏଠି ଟମାଟୋର ରେଟ୍ ତ ଯାହା ହେଇଛି, ଯେଉଁ କଷ୍ଟ ହେଉଛି, ଆପଣ ଏଠି ଟମାଟୋ ଜାଗାରେ ଆମ୍ବୁଲ ୟୁଜ୍ କରିପାରିବେ।
ଆମର ଏବେ ଇନଗ୍ରେଡ଼ିଏଣ୍ଟସ୍ ରେଡ଼ି ହେଇଯାଇଛି। ଏଠି ଟମାଟୋ ଲମ୍ବା ଲମ୍ବା ସାଇଜ୍ କଟା ହେଇଛି, ଆଳୁ ଲମ୍ବା ଲମ୍ବା ସାଇଜ୍ କଟା ହେଇଛି, ଆଉ ସୋରିଷ ମସଲା ତ ଆପଣମାନେ ଦେଖିଲେ ପାଣି ମିଶାଇକି ରଖା ହେଇଛି। ଆଉ ଏସବୁ ଜିନିଷ ଆମର ତରକାରୀରେ ଗୋଟା ପଡ଼ିବ। ଗୋଟା କଞ୍ଚା ଲଙ୍କା ଚାରି ପାଞ୍ଚଟା ନିଆ ହେଇଛି, ଆଉ ଏତିକ ବି ଆମର ରସୁଣର ଗୋଟା ପଡ଼ିବ, ଆଉ ଧନିଆ ପତ୍ର ଲାଷ୍ଟକୁ। ଏବେ ଆମର କଡ଼େଇ ଗରମ ହେଇସାରିଲାଣି। କଡ଼େଇରେ ଆମର ସୋରିଷ ତେଲ ପଡ଼ିଛି, 4ଟା ଟେବୁଲ ସ୍ପୁନ୍ ସୋରିଷ ତେଲ ପଡ଼ିଛି। ତେଲ ଗରମ ହେଲା ପରେ ଫୁଟଣ ପଡ଼ିଯାଇଛି।
ଫୁଟଣ ଗରମ ହେଇସାରିଲା ପରେ ଆମର ଏଠି ପଡ଼ିଗଲା ଟମାଟୋ। ସବୁ ଯାକ ଟମାଟୋ ପକାଇଦେବେ।
ଟମାଟୋକୁ ବେଶୀ ଭାଜିବେନି, ଏଟା ହାଫ୍ ଫ୍ରାଏ ହେବ। ତାପରେ ଆମେ କେମିତି ପକାଉଛୁ ମସଲାଟାକୁ ଦେଖନ୍ତୁ। ମସଲାଟାକୁ ଗୋଟେ ଛଣା ସାହାଯ୍ୟରେ, କେବଳ ସୋରିଷର ପାଣିଟା ପଡ଼ିବ, ତା ଖଦଡ଼ାଟା ପଡ଼ିବନି। ଏବେ ବଞ୍ଚିଥିବା ମସଲା ତକ ବି ପାଣି ପକେଇକି ଯେତିକି ଗ୍ରେଭି ଦରକାର ସେତିକି ଗ୍ରେଭିର ଆମର ପଡ଼ିଗଲା ମସଲା ସହିତ ପାଣି। ସେ କ୍ୟାମେରା ଅନ୍ ହେଲେ ତାଙ୍କେ ଆଉ କିଛି କୁହନ୍ତି, ତାଙ୍କେ ଆଉ କିଛି କହିପାରନ୍ତିନି। କ୍ୟାମେରା ଅନ୍ ହେଲେ ଆମର ଆଉ ଗ୍ରେଭି ଯେତିକି ଦରକାର ସେ ଫୁଟିବ, ତ ଆମେ ସେଇ ହିସାବରେ ଟିକେ ଅଧିକ ଅଧିକ ପାଣି ଦେଲୁ।
ପାଣି ଦେଲା ପରେ ପାଣିଟା ମରିଯିବ।
ମସଲା ଜଷ୍ଟ ଟିକେ ଫୁଟିଲା ପରେ ଆମର ସେଥିରେ 2ଟା ଟେବୁଲ ସ୍ପୁନ୍ ହଳଦୀ ଆଉ 2ଟା ଟେବୁଲ ସ୍ପୁନ୍ ଲୁଣ ପଡ଼ିଯାଇଛି।
ଗ୍ରେଭିଟା ଭଲସେ ଫୁଟିଲା ପରେ ଆମର କଞ୍ଚା ମାଛ ପଡ଼ିବ ଡାଇରେକ୍ଟ।
ଏବେ ମସଲା ଟିକେ ଫୁଟିଲା ପରେ ଆମର ୱାନ୍ ବାଇ ୱାନ୍ ମାଛ ପିସ୍ ଗୁଡ଼ାକୁ ପକାଇଦେବା। ମାଛ ଗୁଡ଼ିକ ଚାରିପଟକୁ ଗୋଟେ ଗୋଟେ କରିକି ପକାଇଦେବେ, କାହିଁକିନା ଆକୁ ପଛରେ ଗୋଳେଇ ହେବନି, ଭାଙ୍ଗିଯିବ ସିଝିଲା ପରେ। ଏବେ ଆମର ମାଛ ପଡ଼ି ସାରିଲା ପରେ ଏବେ ଆମର କଞ୍ଚା ଆଳୁ ପଡ଼ିଯାଇଛି।
ଏଇସବୁ ଯେଉଁ ଟମାଟୋ ଭାସୁଛି, ଇଏ ଟମାଟୋ ନୁହଁ, 100 ରୁପିଜ୍ର ନୋଟ୍ ଭାସୁଛି ଆ ଭିତରେ। ଏବେ ତାକୁ ଆମେ କଭର କରିଦେବା। କଭର କରିକି ଛାଡ଼ି ଦିଅନ୍ତୁ ମିଡ଼ିୟମ୍ ମିଡ଼ିୟମ୍ ହାଇରେ। ଛୁଆ ଆମର ଇଲିଶି ଖାଇପାରିବେନି, ବହୁତ କଣ୍ଟା, ସେଥିପାଇଁ ତାଙ୍କ ପାଇଁ ଆସିଛି ପମ୍ପରେଟ୍। ପମ୍ପରେଟ୍ ମୁଁ ଅଲରେଡ଼ି ମ୍ୟାରିନେଟ୍ କରିକି ରଖିଦେଇଛି ରବା ଫ୍ରାଏ କରିବା ପାଇଁ। ପମ୍ପରେଟ୍ ରବା ଫ୍ରାଏର ରେସିପି ମୁଁ ଭିଡ଼ିଓରେ ମୋର ଅଛି ଚ୍ୟାନେଲରେ, ଆପଣମାନେ ଯଦି ଚାହିଁବେ ଆପଣମାନେ ଯାଇକି ଦେଖିପାରିବେ ପମ୍ପରେଟ୍ ରବା ଫ୍ରାଏର ଆକ୍ଚୁଆଲ୍ ପ୍ରୋସିଜିଅର।
ଆରିଆନ ଆହାନ ପମ୍ଫ୍ରେଟ୍ ରବା ଫ୍ରାଏ ଖାଇବାକୁ ବହୁତ ପସନ୍ଦ କରନ୍ତି, କାହିଁକିନା ୟାର ଭିତରଟା ସଫ୍ଟ ଥାଏ, ଉପରଟା କ୍ରଞ୍ଚି ଥାଏ ଆଉ ବେଶୀ କଣ୍ଟା ବି ନଥାଏ। ତ ଆପଣମାନେ ବି ରେସିପି ଦେଖିକି ସିଓର ଘରେ ଟ୍ରାଏ କରନ୍ତୁ। ଆପଣଙ୍କ ଘର ଲୋକଙ୍କୁ, ଛୁଆଙ୍କୁ ନିଶ୍ଚୟ ପସନ୍ଦ ଆସିବ ଫର୍ ସିଓର। ଆଳୁ 70% ସିଝି ସାରିଲା ପରେ ଆପଣ ରଖିଥିବା ଗୋଟା ରସୁଣ ଆଉ ଗୋଟା କଞ୍ଚା ଲଙ୍କାକୁ ପକାଇଦେବେ। ଏହାର ଟେଷ୍ଟ ବହୁତ ବଢ଼େଇ ଦେଇଥାଏ। ଛୁଆଙ୍କ ଖାଇବା ଟାଇମ୍ ହେଇଯାଇଥିଲା ବୋଲି ମୁଁ ଛୁଆଙ୍କୁ ଖୁଆଉଥିଲି। ହଜବେଣ୍ଡକୁ କହିଲି ଟିକେ ରେକର୍ଡ଼ିଂ କରିଦେବ। ସିଏ ତାଙ୍କର ରେକର୍ଡ଼ିଂ କରିକି କ'ଣ କ'ଣ ସବୁ କହୁଛନ୍ତି ଦେଖନ୍ତୁ। ଭାବିଲେ ମୁଁ ୟାକୁ ଏଡ଼ିଟ୍ କରିକି କାଟିଦେବି।
ଦେଖନ୍ତୁ କେମିତି ଟବ ଟବ ହେଇକି ଫୁଟୁଛି, ଟବ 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 ଟବ। ବାହା ହେଲା, ବାହା ହେଇକି ଆଇଥିଲା, କିଛି ଶିଖିନଥିଲା, ସବୁ ମୁଁ ତାକୁ ଶିଖେଇଛି। ଖାଲି ଗୋଟା କ'ଣ ଚିକେନ୍ ଶିଖିଥିଲା। ଚିକେନ୍ ତ ଆଜିକାଲି 5 ବର୍ଷ ଛୁଆ ବି ବନଉଛନ୍ତି।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଲାଷ୍ଟକୁ ଧନିଆ ପତ୍ର ପକାଇ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛନ୍ତି। ଏବେ ଆମର ଇଲିଶି କଞ୍ଚା ମାଛ ବେସର ବନିକି ଏକଦମ ରେଡ଼ି। ମୁଁ ମାଛ ତରକାରୀ ବିଲକୁଲ ବି ଖାଏନି, କିନ୍ତୁ ଏଇ ଗୋଟିଏ ତରକାରୀ ଯେଉଁଟାକି ହଜବେଣ୍ଡ ଯେବେ ବି ବନାନ୍ତି, ମୁଁ ପୁରା ଥାଳିରେ ଥାଳିଏ ଭାତ ଖାଇଦିଏ। ଆପଣ ବି ନିଶ୍ଚୟ ଟ୍ରାଏ କରନ୍ତୁ ଘରେ, ଆପଣଙ୍କୁ ନିହାତି ଭାବରେ ଟେଷ୍ଟି ଲାଗିବ। ତା ଗ୍ରେଭି ଲଗେଇକି ହିଁ ଭାତ ଖାଇଦେବେ।
ହଉଛି। ଆପଣଙ୍କୁ ଯଦି ରେସିପିଟା ଭଲ ଲାଗିଥିବ, ଘରେ ନିଶ୍ଚୟ ଟ୍ରାଏ କରନ୍ତୁ।